ରାଧେ ରାଧେ। ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର ବେଳାଭୂମିରେ। ଦେଖନ୍ତୁ, ସକାଳୁ ସକାଳୁ ଆସି ଆମେ ପହଞ୍ଚି ଯାଇଛୁ ସମୁଦ୍ରରେ। ଦୋକାନ ଗୁଡ଼ାକ ଖୋଲିନି, ସବୁ ବନ୍ଦ ଅଛି। କିନ୍ତୁ ଏଇ ଗୋଟେ ବୋର୍ଡ କେତେ ଜୋର ଆଉଛି। କେତେ ଜୋର ଲହଡ଼ି ଆସୁଛି। ପସରେ ପସରେ ପାଣି ପସରେ, ହଁ, ପାଣି ପଶିଗଲେ।
ଏଇ। ଜୁତା ପଳେଇଲା, ଜୁତା ପଳେଇଲା, ଜୁତା ପଳେଇଲା, ଜୁତା ପଳେଇଲା।
ଜାଣିଥିଲି ଏଇଟା ଫଟୋଟା। ଆଚ୍ଛା, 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 ଆଚ୍ଛା। ଆଇଲା, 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 ଆଇଲା। ଏଇଥର ଜୋର ଆଇଲା। ସେ ଏଇଥର ପାଖକୁ ଆସିଲା, ଆଇଲା, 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 ଆଇଲା। ଅନେଇବି, ଅନେଇବି, ଅନେଇକି ଯାଉଛି। ବାସ୍ ବାସ୍ ବାସ୍, ଏକାଥରେ ଆଣିକି ଆଡ଼ରେ ଟିକେ। ମାଛ ନେଇକି ଆସିଥିବେ ଆଉ। ଏଇ କହୁଥିଲୁ ବା ମ୍ୟାଗି ଖାଇବ ବୋଲି, ଖାଇଦଉନା କାନା।
ଏଇ ତମେ ତ ଜଣେ ବସିକି
ଟିକିଲି ଫିକିଲି ଆଣିକି ଭିଡ଼ିଓ କର।
ମମି ତୁ ବସିବୁ।
ବନ୍ଦ କରିଦେ।
ବଢ଼ିଆ ଅଟୋ ଆସିଗଲା। ଆଉ କଣ କଣ କାହ୍ନା ତାକୁ କହୁଛି ଯା।
କେତେ ଜଣ?
100 ଟଙ୍କା ନେବେ ଦି ଜଣ, ଆମ ଛୁଆଠୁ ବଡ଼।
ହଁ, ଯା।
ଦିଟା ବଡ଼, ଗୋଟେ ଛୁଆ ବସେଇଦେଲେ ଗୋଇନ୍ଦା କରୁଛନ୍ତି, କରିଦିଅ। ଏ ତା ଚଷମା ନାହିଁ, ତା ଚଷମା ନାହିଁ। ତୁ ଆଗରେ ଧରୁନୁ ମମି, ମୂର୍ଖଟେ। ତା ଚଷମା ପିନ୍ଧା, ତା ଚଷମା ପିନ୍ଧା। ଓକେ। ଧ ଧ ଧ, ପଡ଼ିଯିବୁ, ପଡ଼ିଯିବୁ, ଧ। ଗାଡ଼ି ପା ସେ ଗାଡ଼ି ପା ଧ। ଏ ମିନୁ ଭଳି ଧରିଥିବ। ଦୌଡ଼ି ଯା, ଆଗୁ ଆଗୁ। ହଁ, ଏ ଗୁଗୁ ଏଇଟା ନା। ହଁ। ଗୁଗୁ।
ସେ ନେଇକି ପଳେଇଲେ।
ମନସ୍କାମନା ସେ ପୂର୍ଣ୍ଣ କର।